ଚାଲନ୍ତୁ ବନେଇବା ଏବେ କଟଲେଟ। ମୁଁ ଏଠି ଶାଗୁ ନେଇଯାଇଛି ବଡ଼ ଦାନାର। ଏହାକୁ ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇଥିଲି। ଏବେ ପ୍ରସ୍ତୁତ କରିବା କଟଲେଟ ପାଇଁ। ଶାଗୁଟିକୁ ଛାଣି ଦେଇଛି, ତାର ପାଣି ଅଂଶ କାଢ଼ିଲା ପରେ ଏବେ ସବୁ ଏଠି ବାଦାମ, ଭଜା ବାଦାମ, ପିଆଜ ଆଉ ମଟର ନେଇଯାଇଛି। ମଟରଟିକୁ ଟିକେ ସିଝେଇକି ନେଇଯାଇଛି। ଏଠି ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ, ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ସିଝା ଆଳୁ ଗୋଟେ ନେଇଯାଇଛି। ଏଥିରେ ମୁଁ ଚୁଡ଼ା ନେଇଯାଇଛି। ଆମେ ବନେଇବା ମିକ୍ସ କଟଲେଟ। ସବୁ ଚୁଡ଼ାଟିକୁ ନ ଧୋଇ ସେମିତି ଚୁଡ଼ା ନେଇଛି, ଯାହାଦ୍ୱାରା ଆର ସ୍ୱାଦ ଅଲଗା ଆସିବ। ଆଉ ସାଙ୍ଗେ ସାଙ୍ଗେ ଏହା ବନେଇକି ଛାଣିଦେବା, ନହେଲେ ଚୁଡ଼ାଟି ଭିଜିଲେ ତାର ପାଣି ଅଂଶରେ ଆଉ ଟେଷ୍ଟଟା କମିଯିବ। ଏବେ ତେଲ ଗରମ ହେଲା ପରେ ଏହାକୁ ଜାଳ ଫୁଲ ରଖିକି ଏପଟ ସେପଟ ଓଲଟେଇ ନେବା। ବିଶେଷ ସମୟ ଭାଜିବାନି। ଏହା ଏବେ ହେଇ ଆସିଲା ଆମର ମିକ୍ସ କଟଲେଟ। ଚୁଡ଼ା, ଶାଗୁ, ବାଦାମ, ପିଆଜ, ଭେଜିଟେବୁଲ ବି ନେଇହେବ। ଏବେ ବନେଇବା ଆମେ ମୁଢ଼ିର କଟଲେଟ। ଏଠି ମୁଢ଼ି, ପିଆଜ, ଗାଜରକୁ କୋରିକି ନେଇଯାଇଛି। ଲଙ୍କାଗୁଣ୍ଡ, ଲୁଣ ଆଉ ବେସନ ନେଇଯାଇଛି। ମୁଢ଼ିର କ୍ୱାଣ୍ଟିଟି ଦେଖି ବେସନ ନେବେ। ଚାଉଳ ଚୁନା ବି ନେଇହେବ। ଏଠି ମୁଁ ଜିରା ଗୁଣ୍ଡ ଆଉ ଚାଟ୍ ମସଲା ବି ନେଇଛି। ଏଠି ସିଝା ଆଳୁ ନେଇଛି। ଆଉ ଟିକେ ଲେମ୍ବୁ ଦେଇଦେବା, ନଦେଲେ ବି ଲେମ୍ବୁ ଚଳିବ। ମୁଁ ଏଠି ଲେମ୍ବୁ ନେଇଯାଇଛି। ଏହାକୁ ସବୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଚେପ୍ଟା ସାଇଜ୍ କରିଦେବା। ହେଇଗଲା ଆମର ଏହା ଏବେ ମୁଢ଼ି କଟଲେଟ। ଏହାକୁ ଏବେ ଛାଣି ନେବା। ଏହାକୁ ବି ଜାଳ ଫୁଲ ରଖିକି ଏପଟ ସେପଟ ଓଲଟେଇବା ସାଙ୍ଗେ ସାଙ୍ଗେ, ନହେଲେ ଲାଗିଯିବ ବି। ହେଇଗଲା ଆମର ମୁଢ଼ି କଟଲେଟ। ଏବେ ଆମେ କରିବା ଚାଉମିନର କଟଲେଟ। ମୁଁ ଏଠି ଚାଉମିନକୁ ସିଝେଇକି ନେଇଯାଇଛି, ମଟରକି ସିଝେଇକି ନେଇଯାଇଛି। ସିଝେଇଲା ବେଳେ ମଟରରେ ଟିକେ ଲୁଣ ଆଉ ଚାଉମିନରେ ବି ଲୁଣ ଦେଇ ଟିକେ ସିଝେଇ ଦେଇଥିଲି। ଏଥିରେ ଗାଜର କୋରିକି ନେଇଯାଇଛି ଆଉ ସିଝା ଆଳୁ ବି ନେଇଛି। ଏଥିରେ ବି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ଚାଟ୍ ମସଲା ସବୁ ନେଇଛି। ଆଳୁର କ୍ୱାଣ୍ଟିଟି ଆମର ବାଇଣ୍ଡିଂ ଧରିବା ପାଇଁ ହେଲାନି, ସେଥିପାଇଁ ମୁଁ ଏଠି ଆଉ ଟିକେ ଆଳୁ ନେଇଯାଇଛି। ଏହାକୁ ବି ଏହିପରି ଗୋଲ କରି ଚେପ୍ଟା କରିଦେବା। ହେଇଗଲା ଆମର ଏବେ ଚାଉମିନର କଟଲେଟ। ଏହାକୁ ଏବେ ଛାଣିବା। ଏହା କମ୍ ତେଲରେ ହିଁ ଏହାକୁ ଆମେ ଭାଜିବା, ଟିକେ ତେଲ ଅଧିକ ଦେବା ଦରକାର ନାହିଁ। ଏହାକୁ ଜାଳ କମ୍ ସିମ୍ ରଖିକି କରିବା। ହେଇଗଲା ଆମର କଟଲେଟ। ଭିଡ଼ିଓଟିକୁ ଦେଖନ୍ତୁ।